ହେବା ଆମମାନଙ୍କ ପାଇଁ ଏକ ଅଭୁଲା ସ୍ମୃତି। 1984 ମସିହାରେ ଏ ଅଞ୍ଚଳର ଶିକ୍ଷାପ୍ରେମୀମାନଙ୍କ ମାନସ ପଟରେ ଉଙ୍କି ମାରେ ଏକ ଉଚ୍ଚ ଶିକ୍ଷାନୁଷ୍ଠାନ ଗଠନ ପ୍ରତି ପ୍ରବଳ ଆଗ୍ରହ। ମା ଭୈରବୀ ନିଜ ପ୍ରାଙ୍ଗଣକୁ ଡାକି ଏମାନଙ୍କ ମନରେ ଭରିଦିଅନ୍ତି ଗୋଟେ କଲେଜ କରିବାର ଦୁର୍ବାର ଆକାଂକ୍ଷା। ମା ସରସ୍ୱତୀ ବିରାଜମାନ ଗଠନ ସେଇ ଜଗନ୍ନାତ୍ରୀ, ଅଭୟ ବରଦାୟିନୀ, ଶାନ୍ତି ପ୍ରଦାୟିନୀ, ପ୍ରତ୍ୟକ୍ଷ ଠାକୁରାଣୀ ମା ଭୈରବୀଙ୍କ ନାମରେ ଭୈରବୀ ମହାବିଦ୍ୟାଳୟ। ଖୋଜା ଚାଲେ ଉପଯୁକ୍ତ ଅଧ୍ୟାପକଟିଏ। ମଣିଷ ତିଆରି କାରଖାନାର ଗୁରୁ ଦାୟିତ୍ୱ ବହନ କରିବାର ସାମର୍ଥ୍ୟବାନ ଜଣେ ଉଚ୍ଚଶିକ୍ଷିତ ମଣିଷ ମେ ମାସ 16 ତାରିଖ 1962 ମସିହାରେ ବୌଦ୍ଧଠାରେ ପିତା ସ୍ୱର୍ଗତ ନବୀନ ଚନ୍ଦ୍ର ପାଠୀ, ମା ବିନୋଦିନୀ ପାଠୀଙ୍କ ଗର୍ଭରୁ ଜନ୍ମିତ ମନୋଜ ସତେଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରୁ ସ୍ନାତକ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷାର ପରିସମାପ୍ତି ଘଟାଇ ଅପେକ୍ଷା କରିଥିଲେ ଏହି ସେବା କରିବାର ସୁଯୋଗକୁ। ମନରେ ଅସରନ୍ତି ସ୍ୱପ୍ନ ନେଇ ଯୁବକ ଜୀବିକା ଅନ୍ୱେଷଣରେ ମନୋଜ ଚାଲି ଆସନ୍ତି ଏହି ପାବନ ସ୍ଥାନକୁ ଏବଂ ସମ୍ମୁଖୀନ ହୁଅନ୍ତି ଏକ କଠିନ ପରୀକ୍ଷା। ସର୍ବାଗ୍ରେ ଉତ୍ତୀର୍ଣ୍ଣ ହୋଇ ଆପଣ 1616/8/1984 ମସିହାରେ ଯୋଗ ଦିଅନ୍ତି ରାଜନୀତି ବିଜ୍ଞାନ ଅଧ୍ୟାପକ ଭାବେ। ସମାନୁବର୍ତ୍ତୀ ସମ୍ପନ୍ନ ବ୍ୟକ୍ତିତ୍ୱର ଧାରାରେ ଆପଣ ଜଣେ ଏକାଧାରାରେ କର୍ତ୍ତବ୍ୟନିଷ୍ଠ, ମେଧାବୀ, କବି, ଆଶୁକବି, ଛାତ୍ରବତ୍ସଳ ଅଧ୍ୟାପକ ସାଙ୍ଗକୁ ଜଣେ ଚିତ୍ରକର, ସ୍ୱେଚ୍ଛାସେବୀ, ସମାଜସେବୀ, କ୍ରୀଡ଼ାବିତ୍, ଫୁଟବଲ ଏବଂ ଘୋଷଯାତ୍ରୀ, ଧାରା ବିବରଣୀ ପ୍ରଦାନକାରୀ ଜଣେ ଭଦ୍ର ମଣିଷ, ଯାହାଙ୍କ ପଛରେ ଲୁଚି ରହିଥିବା ଅଗାଧ ପ୍ରତିଭାର ବିକାଶ ଗତିଶୀଳ ହୁଏ। ନମ୍ରତା ସାଙ୍ଗକୁ ବିବାଦର ସରଳ ସମାଧାନ କରିବାର କଳା ଓ କୌଶଳରେ ଭରପୁର ଆପଣଙ୍କ ବ୍ୟକ୍ତିତ୍ୱ ଯୋଗୁଁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ଅକୁଣ୍ଠ ସହଯୋଗ ଲାଭ କରନ୍ତି। ନିରଙ୍କୁଶ, ନୀତିବାଦୀୟ ତଥା ପ୍ରିୟ ଅଧ୍ୟାପକ ଭାବେ ଦୀର୍ଘ 38 ବର୍ଷ ଓ ଅଧ୍ୟକ୍ଷ ଭାବେ 14 ବର୍ଷର କାର୍ଯ୍ୟକାଳ ଆପଣଙ୍କର ପୂର୍ଣ୍ଣ ହୋଇଛି। ଅବସର ସମୟର ମାପକାଠିରେ ମପାଯାଏ ଜଣେ ସରକାରୀ କର୍ମଚାରୀର କାର୍ଯ୍ୟକାଳ। ଆଜି ମେ ମାସ 31 ତାରିଖ 2022 ମସିହା, ଆପଣ ଅବସର ଗ୍ରହଣ କରିବାର ସେହି ମୁହୂର୍ତ୍ତ। ସର୍ବାଗ୍ରେ ଆଶୁ